ଅନ୍ତଃରାଜ୍ୟ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। 22ଟି ମୋଟର ସାଇକେଲ ସହିତ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ତଃରାଜ୍ୟ ବାଇକ୍ ଚୋରି ଗ୍ୟାଙ୍ଗର ହୋଇଛି ପର୍ଦ୍ଦାଫାଶ। 22ଟି ମୋଟର ସାଇକେଲ ସହ 4 ଅଭିଯୁକ୍ତ ହୋଇଛନ୍ତି ଗିରଫ।
ଯୁବକ କିଛି ଚୋରା ମୋଟର ସାଇକେଲରେ ବୁଲୁଛନ୍ତି। ଏ ଖବର ପାଇକି ସେ ସାଙ୍ଗେ ସାଙ୍ଗେ ପେଟ୍ରୋଲିଂ ଟିମ୍କୁ ଇନଫର୍ମ କରିଥିଲେ। ପେଟ୍ରୋଲିଂ ଟିମ୍ ସେମାନଙ୍କୁ ରେଡ୍ କରିଥିଲା। ରେଡ୍ କଲା ପରେ 4 ଜଣଙ୍କୁ ଆପ୍ରହେଣ୍ଡ କରିଥିଲା। ସବୁ ଚାରିଟା ମୋଟର ସାଇକେଲ ପାଇଥିଲା। ଚାରିଟା ମୋଟର ସାଇକେଲ ଅନ୍ ଭେରିଫିକେସନ୍ ଚୋରା ବୋଲି ଜଣା, ଚୋରି ମୋଟର ସାଇକେଲ ବୋଲି ଜଣାପଡ଼ିଥିଲା। ଏ ସଂକ୍ରାନ୍ତରେ ଆମର କୋଟିନଡ଼ା ଥାନା କେସ୍ ନମ୍ବର 18/25 କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏ କେସ୍ର ତଦନ୍ତ ନେଇଥିଲେ ଆମର SI Satyabrata Sahu. Case ନେଲା ପରେ ସେ କେସ୍ର ତଦନ୍ତ ସମୟରେ ଆଉ ସେଇ 4 ଜଣ ଆସାମୀମାନଙ୍କ ଠାରୁ ଆଉ 18ଟା ଚୋରି ମୋଟର ସାଇକେଲ ଜବତ କରିବାକୁ ସକ୍ଷମ ହୋଇଛନ୍ତି। ଏମାନେ ଜଣାନ୍ତି, ଏଇ ଯେଉଁ 4 ଜଣ ଧରା ହେଇଛନ୍ତି, ଏମାନେ ହେଉଛନ୍ତି ଆମର ଢୁକୁଣି ଏରାଗଲା କ୍ୟାମ୍ପର, ଆଉ ଜଣେ ହେଉଛନ୍ତି ଛତାପଡ଼ିଆ ନାରାୟଣପୁର ଏରାଗଲା କ୍ୟାମ୍ପର। ଏମାନେ ହେଲେ ଏ ସିଧୁ ଦାସ, ଅଜୟ, ଏ ରାମ, ଆଉ ଜଣେ ନରସିଂହା ଦାସ। ଏମାନେ ସାଧାରଣତଃ ଏରାଗଲା ସମ୍ପ୍ରଦାୟର ଏବଂ ଏମାନେ ଚୋରି କରନ୍ତି। ଏମାନେ ଜିକି ବେକିଂ ବା ପ୍ରପର୍ଟି ଅଫେନ୍ସ ପ୍ରାୟ ଅଲ୍ ଅଫ୍ the state ଏବଂ ଅଲ୍ ଅଫ୍ the district ଓଡ଼ିଶାରେ ମଧ୍ୟ ଏମାନେ କରନ୍ତି।
ଚୋରି ମୋଟରସାଇକେଲ ନମ୍ବର ପ୍ଲେଟ୍ ବଦଳାଇ ରୋବେରି, ଛିନ୍ତାଇ ପରି ଅନେକ କ୍ରିମିନାଲ କାର୍ଯ୍ୟକଳାପରେ ବ୍ୟବହାର କରୁଥିଲେ ଚୋର। ସୂଚନା ଅନୁଯାୟୀ, ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ ବେଳେ 4-5 ଜଣ ଚୋର ମୋଟରସାଇକେଲରେ ବୁଲୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ। କୋଟିନଡ଼ା ଥାନା ଅଧିକାରୀ ଦାମୋଦର ବିହାରୀ ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଚଢ଼ାଉ କରି 4 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଘଟଣାରେ ପୋଲିସର ସହ ଅଧିକ ତଦନ୍ତ କରୁଥିବା ବେଳେ 4 ଅଭିଯୁକ୍ତଙ୍କ ପାଖରୁ 22ଟି ଚୋରା ମୋଟରସାଇକେଲ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ଓଡ଼ିଶା ଓ ଓଡ଼ିଶା ବାହାର ଆନ୍ଧ୍ରପ୍ରଦେଶ ରାଜ୍ୟର ବିଭିନ୍ନ ଥାନା ଇଲାକାରୁ ମୋଟରସାଇକେଲ ଚୋରି କରିବା ସହ ଚୋରି ମୋଟରସାଇକେଲ ନମ୍ବର ପ୍ଲେଟ୍ ବଦଳାଇ ରୋବେରି, ଛିନ୍ତାଇ ପରି ଅନେକ କାର୍ଯ୍ୟ କରୁଥିଲେ। ତେବେ ଏ ଘଟଣା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା SDPO ସନ୍ତୋଷ ଜେନା। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।